Happy birthday to you. Happy birthday to you. Happy birthday to you, Dada. Happy birthday to you.
ପିଲାମାନେ, ଆଜି ଆମର ଲାଗି ଖୁସି ବିଷୟ, ଆମର ସ୍କୁଲରେ ବହୁତ ଗୋଟେ ଗର୍ବ ଏବଂ ଖୁସି ବିଷୟ ଯେ ଆମର ବରଗଡ଼ ଓକିଲ_ସଂଘ ସଭାପତି ଅଛନ୍ତି।
ଦାଦା।
ଜୀବନ ତୁ ଆମ ଚନ୍ଦନ, ତୁ ଆମ ଆଖିର ସୁଖର ସପନ, ଖୁସିରେ ରହିଥା ସବୁଦିନ ତୁ। Happy birthday to you, happy birthday to you, happy birthday to you, happy birthday to you. ତୋର ମିଠା କଥା, ମିଠା ମିଠା ହସ, ସବୁଠି ଭରିଦେଲା ମିଠା ପରଶ। ଶୁଭ ଜନ୍ମଦିନେ ପ୍ରଭୁ ଦିଅ ଆଶିଷ, ସିଏ ଛୁଇଁ ଯାଉ ସଫଳତା ଆକାଶ। ଖୁସିରେ ରହିଥା ସବୁଦିନ ତୁ। Happy birthday to you, happy birthday to you, happy birthday to you, happy birthday to you. ଦୁନିଆର ଦୁଃଖ ଛୁଇଁବନି ତତେ, ଛାଇ ମାରିଥିବି ତୋ ପାଖେ ପାଖେ। ଜୀବନରେ କେବେ ତୁ ହାରିବୁ ନାହିଁ, ଆଗେଇ ଯିବୁ ତୁ ସଂସ୍କୃତି ନେଇ। ଖୁସିରେ ରହିଥା ସବୁଦିନ ତୁ। Happy birthday to you, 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 happy birthday to you.
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଶିଶୁମାନଙ୍କ ସହ ଜନ୍ମଦିନ ପାଳିଲେ ଭୀଷ୍ମଦେବ ସରାଫ। ବରଗଡ଼ର ବିଶିଷ୍ଟ ସମାଜସେବୀ ତଥା ଓକିଲ_ସଂଘର ସଭାପତି ଭୀଷ୍ମଦେବ ସରାଫ ନିଜର 53ତମ ଜନ୍ମଦିନକୁ ଏକ ଭିନ୍ନ ଓ ପ୍ରେରଣାଦାୟକ ଢଙ୍ଗରେ ପାଳନ କରି ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ସେ ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପହଞ୍ଚି ସେଠାରେ ଅଧ୍ୟୟନରତ ଶିଶୁମାନଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ଶିଶୁମାନଙ୍କ ସହ ସମୟ ବିତାଇବା ସହ ସେମାନଙ୍କ ସହ ଖୁସି ବାଣ୍ଟି ନିଜର ସାମାଜିକ ଦାୟିତ୍ୱବୋଧର ପରିଚୟ ଦେଇଥିଲେ। ଏହି ଅବସରରେ ଭୀଷ୍ମଦେବ ସରାଫ କହିଥିଲେ ଯେ ନିଜ ଜନ୍ମଦିନ ଭଳି ଏକ ଖାସ୍ ଦିନକୁ ଶିଶୁମାନଙ୍କ ସହ ବିତାଇ ପାରି ସେ ଅତ୍ୟନ୍ତ ଆନନ୍ଦିତ। ତାଙ୍କ ମତରେ ମାନବ_ସେବା ହିଁ ଈଶ୍ୱର ସେବା ଏବଂ ସମାଜର ଅସହାୟ ଓ ଆବଶ୍ୟକତାରେ ଥିବା ଶିଶୁମାନଙ୍କ ସହ ସମୟ ବିତାଇବା ଜୀବନର ସବୁଠାରୁ ବଡ଼ ସନ୍ତୋଷ ଦେଇଥାଏ। ସେ ବରଗଡ଼ବାସୀଙ୍କୁ ଆହ୍ୱାନ କରି କହିଥିଲେ ଯେ ଜନ୍ମଦିନ, ବିବାହ ବାର୍ଷିକୀ କିମ୍ବା ଅନ୍ୟାନ୍ୟ ଖୁସିର ମୁହୂର୍ତ୍ତଗୁଡ଼ିକୁ କେବଳ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ ନକରି ସେବାମୂଳକ କାର୍ଯ୍ୟ ସହ ଯୋଡ଼ିବା ଉଚିତ। ଏପରି ପଦକ୍ଷେପ ସମାଜରେ ମାନବିକତା, ସହାନୁଭୂତି ଓ ସାମାଜିକ ଦାୟିତ୍ୱବୋଧକୁ ଅଧିକ ସୁଦୃଢ଼ କରିଥାଏ। ଭୀଷ୍ମଦେବ ସରାଫ ଆହୁରି କହିଥିଲେ ଯେ ବରଗଡ଼ର ସାଧାରଣ ଲୋକମାନେ ସମୟ ବାହାର କରି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ସେଠାରେ ଥିବା ଶିଶୁମାନଙ୍କ ସହ କିଛି ସମୟ ବିତାନ୍ତୁ। ଏହା କେବଳ ଶିଶୁମାନଙ୍କୁ ଖୁସି ଦେବା ନୁହେଁ, ବରଂ ସମାଜ ପ୍ରତି ନିଜର କର୍ତ୍ତବ୍ୟବୋଧକୁ ମଧ୍ୟ ଅଧିକ ସୁଦୃଢ଼ କରିବ। ଶେଷରେ ସେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପରିଚାଳନା କମିଟି ଓ କର୍ମଚାରୀମାନଙ୍କୁ ଶିଶୁମାନଙ୍କ ଲାଳନ ପାଳନ ଓ ଶିକ୍ଷା ଓ କଲ୍ୟାଣ ପାଇଁ କରୁଥିବା ନିଷ୍ଠାପୂର୍ଣ୍ଣ ସେବା ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଭୀଷ୍ମଦେବ ସରାଫଙ୍କ ଏହି ମାନବିକ ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଆଜି ମୋର ଲାଗି ଗୋଟେ ବହୁତ ଖୁସିର ଦିନ। ଆଜି ମୁଁ ମୋର 53ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆଜି ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଯେନ୍ ଛାତ୍ରଛାତ୍ରୀ ଅଛନ୍, ତାଙ୍କର ସାଙ୍ଗେ ଗୋଟେ ନିଆରା ହିସାବରେ ମୋ ଜନ୍ମଦିନ ପାଳନ କରବାର ଲାଗି ମନସ୍ଥ କଲି। ମୋର ପରିବାର ବର୍ଗ, ମୋର ବାର ଆସୋସିଏସନର କିଛି ସଦସ୍ୟ, ମୋର ଶୁଭେଚ୍ଛୁ ଏବଂ ପତ୍ରକାର ବନ୍ଧୁ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଆଜି ଜାଗାକେ ଆଜି ଡାକିଥିଲି। ଏବଂ ମୁଇଁ ଚାହିଁଥିଲି ଯେ ଇ ଯେନ୍ ଛୁଆମାନେ ଅଛନ୍, ଯେନ୍ ଅନଗ୍ରସର ଛୁଆମାନେ ଅଛନ୍, ଯେମାନେ ବିକଳାଙ୍ଗ କିମ୍ବା ଆଜି ଯେମାନେ କଥା କହି ନା ପାରବାର କି ଶୁଣି ନା ପାରବାର, ସେଇ ଛୁଆମାନେ ଆଜି ଯେନ୍ ଯନ୍ତ୍ରମାର ହେଇକିରି ଏଇ ଜାଗାରେ ଅଛନ୍, ତ ନିଶ୍ଚିତ ଭାବରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯାଇ ପାରବା, ତାର ଗୋଟେ ନିଆରା ହିସାବରେ ମୁଇଁ ଆଜି ପାଳନ କରବାର ଲାଗି ଚାହିଁଲି। ଏବଂ ସେ ଛୁଆମାନଙ୍କ ସାଙ୍ଗେ ଆଜି ମୁଇଁ ଏକା ସାଙ୍ଗେ ତାଙ୍କୁ କିଛି ବାଣ୍ଟିବାର ଲାଗି, ତାଙ୍କର ସାଙ୍ଗେ ସ୍ନେହ ଶ୍ରଦ୍ଧା ବାଣ୍ଟିବାର ଲାଗି ଆଜି ମୁଁ ଗୋଟେ ପ୍ରୟାସ କରିଛେ। ନିଶ୍ଚିତ ଭାବରେ ମାନବ ସେବାଟା ନିଶ୍ଚିତ ଭାବରେ ଭଗବାନଙ୍କର ସେବା ବୋଲି ଆମେ ପାଠରେ ପଢ଼ୁଛୁ। କିନ୍ତୁ ଆଜି ଦେଖମା, ଆମେ ସ୍କୁଲକେ ଆସିଲା ପରେ ଆମେ ନିଜେ ମେହସୁସ କରିପାରମା ଯେ ଆକ୍ଚୁଆଲି ମାନବ ସେବାଟା ଭଗବାନଙ୍କର ସେବା ବୋଲି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଛୁଆମାନେ କେନ୍ତା ହିସାବରେ ଅଛନ୍, କେନ୍ ଛୁଆ କଥା କହି ନା ପାରବାର୍, କେନ୍ ଛୁଆ ଶୁଣି ନା ପାରବାର୍, କେନ୍ ଛୁଆ ଚାଲି ନା ପାରବାର୍। ତ ମୁଁ ଧନ୍ୟବାଦ ଦେବି ସେ ସ୍କୁଲର ପ୍ରିନ୍ସିପାଲ ଆଜ୍ଞା, ସ୍କୁଲର ସଭାପତି ଆଜ୍ଞା, ସ୍କୁଲର ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଷ୍ଟାଫଙ୍କୁ, ଯେନ୍ମାନେ ଏଇ ଛୁଆମାନଙ୍କୁ ନିଜର ଛୁଆମାନଙ୍କୁ ଆଉ ଭଲ ଭାବରେ ପାଳନ ପୋଷଣ କରୁଛନ୍। ଏବଂ ମୁଁ ଗୋଟେ ବରଗଡ଼ ବାରର ସଭାପତି ହିସାବରେ ହଉ, ବରଗଡ଼ ଗୋଟେ ନାଗରିକ ହିସାବରେ ହଉ, କି ବରଗଡ଼ ନାଗରିକ ମଞ୍ଚର ଗୋଟେ ସଭାପତି ହିସାବରେ ହଉ, ମୁଁ ଗୋଟେ ପ୍ରସ୍ତାବ ନେଲି ଯେ ମୁଁ ଏମାନଙ୍କର ସାଙ୍ଗେ ସାମିଲ ହେବି, ମୋର ପରିବାର ସାମିଲ ହେବା ଏବଂ ଏମାନଙ୍କୁ ମୁଖ୍ୟ ସ୍ରୋତକେ ଆଣବା। ଏମାନେ ତାଙ୍କର ହିସାବରେ ତାଙ୍କର ଗୋଟେ ଭାବନା ନାଇଁ ହେବାର କଥା ଯେ ଆମେ ମୁଖ୍ୟ ସ୍ରୋତରୁ ଆମକୁ ଦୂର କରିଦେଇଛନ୍ ଲୋକ, ଆମେ ବି ଗୋଟେ ଏନ୍ତା ବାର୍ଥଡେ ପାଳନ କରୁଛୁ, ଆମର ସାଙ୍ଗେ ବି ଲୋକ ଏନ୍ତା ଖାଇତେ, ଆମେ ବି ଏନ୍ତା ଜିନିଷ ମାନେ ଖାଇତୁ। ଏଇ ଯେନ୍ ତାଙ୍କର ଗୋଟେ ଭାବନା ଥିଲା, ସେ ଭାବନାକେ ମୁଁ ପୁରା କରବାର ଲାଗି ଆଜି ଗୋଟେ ପ୍ରୟାସ କରିଛେ। ମୁଇଁ ଆଜି ବରଗଡ଼ବାସୀଙ୍କୁ ଅପିଲ କରମି, ଅନୁରୋଧ କରମି ଯେ ବନ୍ଧୁଗଣ, ଯେନ୍ମାନେ ବି ଆପଣ ବାର୍ଥଡେ ପାଳନ କରୁଛନ୍, ଯେନ୍ମାନେ ବି ଆପଣ ଯାଇକରି ବଡ଼ ବଡ଼ ହୋଟେଲ ମାନକେ, ବଡ଼ ବଡ଼ ଜାଗା ମାନକେ, ବଡ଼ ବଡ଼ ଟେଣ୍ଟ ହାଉସ୍ କରିକିରି ବଡ଼ ବଡ଼ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, ଆପଣମାନେ ଥରେ ଆସିକରି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟକୁ ଆସୁନ୍, ଏଇ ଛୁଆମାନଙ୍କର ସହ ସାମିଲ ହଉ। ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମା ବି ଡାକବା ଯେ ଆମେ ଯେନ୍ କାମ କରୁଛୁ, ବାହାରେ ଯେନ୍ ପଇସା ଖର୍ଚ୍ଚ କରୁଛୁ, ଏଇଟା ଭୁଲ କାମ କରୁଛୁ। ତ ନିଶ୍ଚିତ ଭାବରେ ଇଏ ତାଙ୍କର ଯେନ୍ ସେବାଟା ନିଶ୍ଚିତ ଭାବରେ ଆପଣଙ୍କର ଭଗବାନଙ୍କର ସେବା ହେବା ବୋଲି ମୁଁ ଆଶା କରୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଫେରିକା, ଯେନ୍ମାନେ ବି ଆପଣ ନିଜର ପୁଅ ଝିଅ କିମ୍ବା ନିଜର ଭାଇ ଭଉଣୀର, ନିଜର ପରିବାର ବର୍ଗର କି ନିଜର ବାର୍ଥଡେ ଯଦି ବାର୍ଥଡେ ହଉ କି ବଡ଼ ବଡ଼ ଯେନ୍ ଆପଣ ଯେନ୍ ଫଙ୍କସନ୍ ମାନେ କରୁଛନ୍, ସେ ଫଙ୍କସନ୍ ମାନେ ଯଦି ଆମେ ତାଙ୍କର ସେମାନେ ସାମିଲ କର୍ମା, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କର ବଡ଼ ସେବା ହେବା, ଏଇ ଛୁଆମାନେ ଉପକୃତ ହେବେ ଏବଂ ଏଇଟା ଆମର ଲାଗି ଭଗବାନଙ୍କର ସେବା ହେବା ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୋର ନାଁ ହଉଛେ ଡକ୍ଟର ସଂଘମିତ୍ରା ପୃଷ୍ଟି, ଅଧ୍ୟାପିକା, ମହିଳା ମହାବିଦ୍ୟାଳୟ, ଝାରସୁଗୁଡ଼ା। ଆଜି ମୋ ହଜବେଣ୍ଡ ଭୀଷ୍ମଦେବ ସରାଫ, ତାଙ୍କ ଜନ୍ମ ଅବସରରେ ଆମେ ଏହି ନିଆରା କାର୍ଯ୍ୟକ୍ରମ କରିଛୁ। ହେଲେ ମୋ ପାଇଁ ଏଇଟା ନିଆରା ଯେ ମୁଁ ଆଜି ଯେତେବେଳେ ଆସିଲି, ଏତେ ପରିମାଣରେ ମୁଁ ଯେତେବେଳେ ଏହି ଦିବ୍ୟାଙ୍ଗ ଛୁଆମାନଙ୍କୁ ଦେଖିଲି, ସତରେ ମୋ ଆଖିରୁ କାହିଁକି ମୁଁ ଜାଣିପାରୁନି, ହେଲେ ମୋ ଆଖି ପୁରା ପାଣି ପାଣି ହୋଇଗଲା। ଆମେ ରିଲ୍ସରେ ହଉ, ଫେସବୁକ୍, ଇନଷ୍ଟାଗ୍ରାମ, ଆମେ ଏଥିରେ ଛୁଆମାନଙ୍କୁ ଦେଖୁ, ଆହା କରିଦଉ, ଆହା ବିଚାରା ଛୁଆମାନେ, ଏମିତି ଭାବି ଆମେ ତାଙ୍କୁ ଗୋଟେ ଲାଇକ୍ ଦେଇଦଉ, କମେଣ୍ଟ ଦେଇଦଉ। ସେଇଟା ଯଥେଷ୍ଟ ନୁହଁ ଆଜ୍ଞା। ମୋ ହିସାବରେ ଏମିତି କିଛି କିଛି କାର୍ଯ୍ୟକ୍ରମ କରି ଯଦି ଆମେ ଏଇ ଛୁଆମାନଙ୍କ ଗହଣରେ କିଛି ସମୟ ବିତେଇବା, ମୋ ହିସାବରେ ଏଇ ଯୋଉ ଶାନ୍ତି, ଏଇଟା ମୋ ହିସାବରେ କାହିଁ ପୃଥିବୀରେ ଆପଣ ପାଇପାରିବେ ନାହିଁ। ଆକ୍ଚୁଆଲି ଯଦି ଆପଣ କାହିଁ ଶାନ୍ତି ପାଇବାକୁ ଚାହୁଁଛନ୍ତି, ଟିକେ ଶାନ୍ତି ଭରା ହସ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ହିସାବେ ଏ ଛୁଆମାନଙ୍କ ପାଖକୁ ଆସନ୍ତୁ, ଟିକେ ତାଙ୍କ ଗହଣରେ ସମୟ ବିତାନ୍ତୁ। ଆପଣ ଜାଣିପାରିବେ ଯେ ଶାନ୍ତି କୋଉଟା, ସୁଖ କୋଉଟା।
ମୁଁ ଆଜି ଆପଣଙ୍କୁ କିଛି ଅପିଲ କରିବି ଯେ ଆମେମାନେ ବର୍ଥଡେ ମନାଉଛୁ, ଆମେମାନେ ଆନିଭର୍ସରୀ ମନାଉଛୁ, ଆମେମାନେ ବହୁତ ଗୁଡା ଫଙ୍କସନ କରୁଛୁ ଏବଂ ଗୁଡା ଗୁଡା ପଇସା ଆମେ ଏଇ ଫଙ୍କସନ ମାନଙ୍କରେ ଉଜାଡି ଦଉଛୁ। ମୁଁ ଚାହିଁବି ଆପଣମାନେ କିଛି, ମୁଁ କହୁନାହିଁ ଯେ ସବୁ ତକ ପଇସା, କିଛି ପଇସା ଆସି ଆପଣ ଏଇ ଛୁଆମାନଙ୍କୁ କିଛି ଦିଅନ୍ତୁ, କିଛି ଖୁସି ଦିଅନ୍ତୁ। ଆପଣ ଦେଖିବେ ଏଇ ଖୁସିରୁ ବଳି ଖୁସି ଆପଣଙ୍କୁ ଏ ଦୁନିଆରେ ଆଉ କୌଣସି ଖୁସି ମିଳିପାରିବନି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।